ମଶା କୋଉଠି ଟିକେ ବସେଇ ଦେବେନି। ଓହୋ, ଓହୋ, କଣ କରିବା? ଆମ ବଂଶ ବୁନିଆଦି ଲେବର। ମୋ ବାପା ଲେବର, ତା ବାପା ଲେବର, ତା ବାପା ବି ଲେବର। ଲେବର ଫ୍ୟାମିଲି ଆମର। ଲେବର କାମ କରି କରି ଆମ ଦିନ କଟିଗଲା। ମୋ ପୁଅକୁ ବି ମୁଁ ଲେବର କରିଦେଇଛି। ଶଳା, ଗୋଟେ ଜାଗାକୁ କାମ କରିବାକୁ ଯାଇଥିଲି ଯେ ଉପରେ ରାଜାଟା ଥିଲା। ତାକୁ କହିଲି ଇଟାଟା ପକା, ପକେଇ ଦେଲା ଯେ ମୋ ଅଣ୍ଟାଟା ଯାଇଛି ଯେ ଯାଇଛି। 10 ବର୍ଷ ହେଇଗଲାଣି, ଆଉ ଫେରିବାର ନାହିଁ। ଯୁଆଡେ ଯାଉଛି ଘୁଷୁରି ଘୁଷୁରି ଯାଉଛି। ନାତି ନାତିଣୀ ଗୁଡା ଭାବୁଛନ୍ତି ମୁଁ ଗୋଟେ ଶୁଖିଲା ମେଣ୍ଢ।
ଶକୁନିଖିଆ ବୁଢା ଦାଣ୍ଡରେ ଆସିନା ଟିକେ ମଶା ବାଡଉଛି।
ଆଲୋ ମିନତି କିଲୋ, ଆଲେ ଶୁଣ ଶୁଣ, ଟିକେ ମୋ କଥା ଟିକେ ଶୁଣ। ଶୁଣୁନାହାନ୍ତି ଏ ବୁଢାକୁ କେହି ବାସି ବାଳରେ ବି ପଚାରୁନାହାନ୍ତି।
ପୁଅ, ମନ ଦେଇ ପାଠ ପଢିବୁ ହେଲା, ବାପା ମାଙ୍କ ନାଁ ରଖିବୁ, ଡକ୍ଟର କି ଇଞ୍ଜିନିୟର ହବୁ।
ମିତା, ମିତା, ପୁଅକୁ ତମେ ବାହାର କରୁଥା, ମୁଁ ଯାଉଛି ଦେଖିଦଉଛି ବୁଢା କଣ କରୁଛି। ହାଁ।
ହଉ, ଯାଅ।
ଠିକ ଅଛି।
ଶଳା ମଶା କୋଉଠି ଟିକେ ବସେଇ ଦେବେନି।
ଆଉ ହବନି, ଆଉ ହବନି, ବୁଢାକୁ ପାରି ହବନି। ମିତା, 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 ଆଳୁ ବାଇଗଣ ବାଟରେ ବୁଢା ଜଗିଛି ବାଟରେ। ବା ବୁଢା ଆମ ବଂଶ ବୁନିଆରେ ସବୁ ଲେବର କରିଦବ। ବା ବାପକୁ କଲା ଲେବର, ମତେ ଲେବର କଲା, ଶେଷରେ ମୋ ପୁଅକୁ ବସିଛି ଲେବର କରିବ ବୋଲି।
ବାପା, ଆଜି ତମେ ବ୍ୟସ୍ତ ହୁଅନି। ମୁଁ ଆଜି ପାଠ ପଢିବି ମାନେ ପଢିବି। ବୁଢାଟାକୁ ଆଜି ଚକମା ଦେଇକି ପଳେଇବି।
ଦେଖିଲ ମୋ ପୁଅର କେତେ ଜ୍ଞାନ। ବାପାରେ, ଯା ଯା, ପଳେଇବୁ, ବୁଢାକୁ ଟିକେ ବାଗରେ ଦେଖିକି ଯିବୁ। ହାଁ।
ଶଳା ମଶା ଗୁଡାକ ଖାଲି କାମୁଡୁଛନ୍ତି। ସନିଆ, ଆରେ କୁଆଡେ ଏମିତି ପାଦ ଚିପି ଚିପି ଯାଉଛୁ?
ଓହୋ, ସାରି ଦେଲାରେ। ଦେଖିଆ ବୁଢା କଣ କରୁଛି।
ଜେଜେ, ମୁଁ ଦୋକାନ ଯାଉଛି।
ଆରେ ଦୋକାନକୁ ତ ଯାଉଛୁ ଯାଉଛୁ, ଏ ସ୍କୁଲ ଡ୍ରେସଟା ପିନ୍ଧି ଯାଉଛୁ? ସନିଆ, ବା ଇଆଡ଼େ ଆଇଲୁ, ଆଇଲୁ, ବା ଇଆଡ଼େ ଆଇଲୁ। ଇଏ ବେଗରେ କଣ ଧରିଛୁ?
ନାଇଁ, ମୋ ବହି ଦିଟା ନଉଛି। ନାଇଁ, ମୋ ବୋଉ କହିଲା ଦୋକାନରୁ ଦିଟା ବହି ଦେଇକି ସଉଦା ଆଣିବି।
ସନିଆ, ତୁ କଣ ଡେଲି ବହି ଖାତା ନେଇକି ସଉଦା ଆଣୁଛୁ?
ତମେ ତ ମନା କଲ ପାଠ ପଢିବାକୁ, ବହି ଖାତାରେ କଣ ହବ?
କି ସଉଦା ଆଣିଥିଲୁ? ଘରେ କଣ ଏତେ ବହି ଅଛି, ଜମା ସରୁନି? ତୁ ମତେ ମିଛ କହୁଛୁ, ତୁ ମତେ ମିଛ କହୁଛୁ। ଦେଖିଆ ଦେଖିଆ, ବ୍ୟାଗଟା ଆଣିଲୁ, ବ୍ୟାଗଟା ଆଣିଲୁ। ଆରେ ରେ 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 ରେ, ଦେଖିଆ ଦେଖିଆ। ତୁ ମତେ ମିଛ କହୁଛୁ। ତୁ ନିଶ୍ଚିନ୍ତ ସ୍କୁଲକୁ ଯାଉଛୁ। ତୁ ମତେ ମିଛ କହୁଛୁ। ଏ ବା, ଆଇଲୁ ଆଇଲୁ ଆଇଲୁ, ଆ ଗୋଟେ କଥା କହିବା, ଏଠି ବ। ନାତିଆ, ଗୋଟେ କଥା କହିବି, ରଖିବୁ? ଶୁଣ, ମୁଁ ଯାହା ପଚାରିବି ତୁ ଯଦି ସତ କହିବୁ, ମୁଁ ଯୋଉ ଭତ୍ତା ଟଙ୍କାଟା ପାଇଛି ତୋତେ ଦେବି। ତୁ ଖାଲି ବିସ୍କୁଟ ଚକୋଲେଟ ଯାହା ପାରିବୁ ଖାଇବୁ।
ପଚାର।
ଏ ଶୁଣ, ସତ କହିଲୁ, ତୁ କୁଆଡ଼େ ଯାଉଥିଲୁ? ନାତିଟା, ସତ କହିଲୁ, ତୁ କୁଆଡ଼େ ଯାଉଥିଲୁ?
ଆରେ ପୁଅ, କହନା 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 କହନା।
ସ୍କୁଲ ଯାଉଥିଲି।
ସ୍କୁଲ ଯାଉଥିଲୁ? ନାତିଆ, ସତ କହିଲୁ, ସତ କହିଲୁ, ତୁ ପାଠ ପଢ଼ିଲେ କ'ଣ ହବୁ?
ଡକ୍ଟର ହେବି।
ଆଉ କ'ଣ ହବୁ କହିଲୁ?
ଇଞ୍ଜିନିୟର ହେବି।
ଆଉ କ'ଣ କ'ଣ ହବୁ?
ଡକ୍ଟର ହେବି, ଇଞ୍ଜିନିୟର ହେବି, ପୁଲିସ ହେବି, ଆର୍ମି ହେବି, ମୁଁ ମଧୁବାଳକ ବୁଲେଇବି।
ଆ ନାତିଆ, ଆମ ବଂଶ ବୁନିଆଦି ଲେବର, ଇଏ କହିଲେ ମୁଁ ପାଠ ପଢି ଡକ୍ଟର ଇଞ୍ଜିନିୟର ହେବି। ଖାଲି ତ କହିଲେ ଆମେ ପଢିବୁ, ଆଉ ବାପା ମା ଖାଲି ସ୍କୁଲକୁ ଛାଡ଼ି ଦଉଛନ୍ତି। ଓହୋ, ଶଳା ଲେବର ଫ୍ୟାମିଲିରେ ଇଏ ବାହାରି ପଡ଼ିଲା ଇଞ୍ଜିନିୟର। ଶଳା ଗୋଟେ ଦାନ୍ତ ଆଡ଼େ ଦେଇଛନ୍ତି, ମୁଁ ୟାକୁ ଦାନ୍ତରୁ ଚିକେନ ବାହାର କରିବି। ଏତେ ସବୁ ଢାଳ ଦେଇନାହାନ୍ତି, ଗୋଟେ ପାଣି ବୋତଲ ଦେଇଛନ୍ତି।
ଦାଦା, ଘରେ ଭାଇନ ଭାଇ ନାହିଁ କି?
ନାଇଁ, ସେ ସୁରାଟ ପଳେଇଛି।
କଣ ହେଲା? ସେ ସୁରାଟ ପଳେଇଲା?
ଆଉ ଘର ଲୋକଟା ଘରେ ରହିବନି, ଆଉ କଣ ବଣରେ ରହିବ?
ଦାଦା, ତମେ କାହିଁ ଏମିତି ରାଗୁଛ?
କେହି ରହିନାହାନ୍ତି, ରହିବେ ନାହିଁ ରେ।
ହଁ।
ଏଇ ମର୍ତ୍ତ୍ୟ ମଣ୍ଡଳରେ
ହଁ।
ନିଜ କାମ ସାରି ବାହୁରି ଯିବେ ରେ ଏଇ ସନ୍ଧ୍ୟା 4ଟା ବେଳେ।
ଏଇ ତ ଆମେ 4ଟା ବେଳେ ଫେରି ଆଇବୁ ଆଉ।
ଓହୋ ହୋ, ବାଇନ ତାହେଲେ କାମକୁ ଯିବ। ବାଇନ, ବାଇନ ସବୁବେଳେ ଖାଲି ପଛୁଆ ରହିଲା।
ଆଜ୍ଞା ଅନେଇଲ, ଚାଲ ଏଥର ଯିବା କାମକୁ।
ପୁଅ ମୋର ପୁରା ସଂସ୍କାରୀ, କାମରେ ମାଷ୍ଟର। ରାତି ପାଇଲେ ତାର କାମ ଚିନ୍ତା। ହଁ ହଉ, ଭଗବାନ ତାର ମଙ୍ଗଳ କରନ୍ତୁ।
ଆରେ ଜାଣିଛୁ, ବୁଢା ଖାଲି କହୁଛି ଖାଲି କାମ କର, କାମ କର।
ହଁ।
ଶଳା ପୁଲିସ ଚାକିରି କରିଥିଲି ପୁରା, ପୁଲିସ ଚାକିରି ସହ ମୋର ବନ୍ଦ କରିଦେଲା। ଖାଲି କହୁଛି କାମ କର, କାମ କର। କିରେ, ଆମ ବଂଶ ବୁନିଆଦି ସମସ୍ତେ କହୁଛନ୍ତି ଲେବର କାମ କର।
ଆଉ ତୋ ବାପାଟା ଏମିତି?
ଆଉ ଜାଣିନୁ ବେ ତା କଥାରେ ଏତେ ଇଏ।
ଶଳା ବୁଢାଟା ତାହେଲେ ଶୈତାନ।
ବୁଢା ପାଗଳ କରିଦବ। ମୋ ଚାକିରି ପୁରା ଛଡେଇ ଆଣିଛି। ଶେଷରେ ମୋ ପୁଅକୁ, ଆରେ ଶୁଣ ଶୁଣ, ମୋ ପୁଅ ଶେଷରେ କହୁଥିଲା ଯିବ କାଲି ପାଠ ପଢିଯିବ ବୋଲି, ଲୁଚିକି କାଲି ଯାଇଛି ବୁଢା। ବୁଢା ତାକୁ ତଥାପି ପୁଣି ଧରିକି ଧରି ପକେଇଛି। ତା କୁଆଡେ ଯାଉଛି, ତା ବହି ପତ୍ର ପୁଣି ଛଡେଇ ଆଣିଲା। ମୁଁ ଭାବିଲି ବେପାର କରିଯିବି, ବେପାର କରେଇ ଦଉନି।
ଆରେ ବୁଢାଟାକୁ ଯିଏ ଦେଖିବ କହିବ କିଛି ଜାଣିନି।
ସେଇଆ ବା।
ବୁଢାଟା ବହୁତ ଚାଲାକି ତ।
ବେପାର କରିବି ଭାବିଲି, ବେପାର କରେଇଦେନି। ଆଜି ସକାଳୁ ଦେଖୁଛୁ ତମେ ମାନେ ଆସି ପହଞ୍ଚିଗଲ।
ମତେ ଯାହା ଲାଗୁଛି ତମ ବୁନିଆଦିକୁ ସମସ୍ତଙ୍କୁ ଲେବର କରିବ।
କଣ କରିବା, ଆମ ଫ୍ୟାମିଲି ସେଇଆ, ଲେବର ଫ୍ୟାମିଲି କରେଇ ଦେଲା। ମତେ ବି ଲେବର, ମୋ ପୁଅ ବି ଲେବର ହବ ନା।
ବୁଢା ତ ତା ଜୀବନରେ ଲେବର କରି କରି ଆଇଲା, ଲାଷ୍ଟରେ ତମେ ବି ଖଟିବ ଆଉ।
ମୁଁ ଭାବୁଛି ମୋ ପୁଅକୁ ମୁଁ ଲେବର କରେଇ ଦେବିନି। ପାଠ ପଢିବ, ଚାକିରି କରିବ, ବଡ ବଡ ହାକିମ ହବ। ତାକୁ ବି ସେଇଆ କରିବି ତ କରିବି। ମୁଁ ପଛେ ଲେବର ହୁଏ, ଦୁନିଆ କହିବ ଲେବର। ଆରେ ମୁଁ ଲେବର, ମୋ ପୁଅ ହାକିମ। ଶୁଣ, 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 ବୁଢା କିଛି କରେଇ ଦଉନି, କିଛି କରେଇ ଦଉନି। ଘରେ ଖାଲି କହୁଛି ଲେବର କାମ କର, ଲେବର କାମ କର, ଲେବର କାମ କର। କେତେ ଲେବର କରେ ମଣିଷ, ଖଟି ଖଟିକି ହେଇଗଲାଣି। ମଣିଷ ଦୁନିଆରେ ସବୁ ଲେବର କରିସାରିଲାଣି। ମଣିଷ କଣ ଭାବିଥିଲା କଣ କରିବ, କିଛି କରେଇ ଦଉନି, କିଛି କରେଇ ଦଉନି ଏ ଭିତରେ। ମିତା, ମୁଁ ଭାବୁଛି ଗୋଟେ ଜଳଖିଆ ଦୋକାନ ଦେବା।
ବୁଢା ତ ବସିଛି ବାଟରେ, କେମିତି ବିକିବା?
ବାପା, ତମେ ବ୍ୟସ୍ତ ହୁଅନି, ଜଳଖିଆ ଗୁଡା ମୁଁ ବିକିଦେଇ। ବାପା, ମାରନି, ମାରନି, କାଟୁଛି, କାଟୁଛି, ଆ।
ତୁ ତ ବିକିବୁ, ମୁଁ କଣ କିଣି ବଚେଇବି?
ତମେ ବ୍ୟସ୍ତ ହୁଅନି, ଆମେ ତିନି ଜଣ ଯାକ ମିଶିକି ବିକିବା। ତୁ ସ୍କୁଲରେ ବିକିବୁ, ତମେ ବଜାରରେ ବିକିବ, ମୁଁ ଘରେ ବିକିବି।
ହଉ ଠିକ ଅଛି, ଚାଲ ଆମେ ମିଶିକିରି ଜଳଖିଆ ବନେଇବା। ମିତା, ମିତା, ସବୁ ରେଡି?
ହଁ, ସବୁ ରେଡି, ଆଉ ଟିକେ ଅଛି।
ହଁ, ତମେ ପିଠା କରୁଥା, ମୁଁ ଯାଇ ବୁଢାକୁ ଦେଖିକି ଆସୁଛି। ମାଗରେ, ବୁଢା ଆସିଲା ହାରି। ଆଉ ହବନି, ସବୁ ସରିଗଲା।
ବୁଢା ପୁରା ବାଟରେ ବସିଛି।
ଶଳା, ଘରେ କଣ ପିଠା ବାସ୍ନା ହଉଛି? ଘରେ ପିଠା ପିଠା ଚାଲିଛି ନା କଣ? ମୁଁ ଯାଇ ଟିକେ ଦେଖେ। ନା, ଏଇପଟେ ଗଲେ ସେ ଜାଣିଦେବେ। ମୁଁ ଯାଉଛି ବାରିପଟେ ଆସେ।
ହଁ, ସେ ବସିଥାନ୍ତା, ଆମେ ବାରିପଟେ ନେଇ ବିକିଦେବା।
ହଉ ହଉ, ମୁଁ ତାହେଲେ ବାରିପଟେ ଦେଖିକି ଆସୁଛି।
ଶଳା, ଘର ପଛପଟୁ ଖାଲି ପିଠା ପିଠା ବାସ୍ନା ହଉଛି। ପୁଅ ବୋହୂ ଗୁରା ବୋଧେ ପିଠା ପିଠା ବନଉଛନ୍ତି। ଆଉ ଏ ବାରି ପଟେ ଗଲେ ଠିକ ଜାଣି ହବ।
ମିତା, ବୁଢା ବାରିପଟେ ବି ବସିଛି।
କଣ ହେଲା? ବୁଢା ବାରିପଟେ ବସିଛି?
ଏ ବୁଢା ଅଛି, ବୁଢା ଅଛି। ଏଇ ଗୋଡେ ପକା, ଗୋଡେ ପକା, ବୁଢା ଆଉଛି। ଧର, ଧର, ଧର। ବୁଢା ଆଉଛି ନା।
ଏ ଭାଇନା, ଆରେ ବାପା, ଘରେ କଣ ପିଠା ପିଠା ବାସୁଛି?
ନାଇଁ ବା, କିଛି ନାହିଁ, କିଛି ନାହିଁ।
ଆହା, କିଛି ନାହିଁ, ଚାଲୁ ଚାଲୁ। ଓ ବାପା, ଅଣ୍ଟାଟା ଆଉ ସମ୍ଭାଳୁନି, ଦିନ ଯାକ ଘୁଷୁରି ହେଇ। ମୁଁ ଏଇଠି ଟିକେ ବସୁଛି। ଆଉ କଣ?
ତମେ ବୁଢା ଲୋକ, ଦାଣ୍ଡରେ ବସିବା ଲୋକ, ବାସ୍ନା ସଙ୍ଗେ ସଙ୍ଗେ ଆସି ରୋଷେଇ ଘରେ ବସି ପଡ଼ିଲଣି।
ଏ ଭାଇନା, ମୋ ଅଣ୍ଟାଟା କଣ ହେଇଗଲା ରେ, ମୁଁ ଟିକେ ଶୋଇ ପଡୁଛି ରେ। ଏ ଭାଇନା।
ଓହୋ, ଯାଇ ହଉ, ବୁଢା ଶୋଇ ପଡିଛି। ଏତିକି ବେଳେ ନେଇ ଜଳଖିଆଟା ବିକିଦେବି ଚାଇ।
ଜେଜେ, ତମ କାଳରେ କେମିତି କାମ କରୁଥିଲ?
ଆମ କାଳ କାମ କଥା କହନି କହନି। ଆମ କାଳେ ଆମେ ପଥରକୁ ପାଣି କରିଦେଉଥିଲୁ, ଆଉ ତମେମାନେ ପଥରକୁ ପାଣି କରିପାରିବନି। ଆଜିକାଲି ଯେଉଁ ପିଲା ଖାଲି ଖାଇଲେ ଶୋଇଲେ, ଦିନେ କାମ କରିଗଲେ ତାପର ଦିନକୁ ଆଣ୍ଠୁ ଗଣ୍ଠି ଦରଜ। ଆଉ ବୁଝିଲ, ମୋର ଗୋଟେ ଲମ୍ବା ଷ୍ଟୋରି ଅଛି। ସେତେବେଳେ ମୋର ବୁଢ଼ୀ ଥିଲା, ପଖାଳ ଟିକେ କରୁଥିଲା, ପେଟେ ନାଦି ଦେଇ ସକାଳୁ ଉଠି ମୁଁ କାମକୁ ପଳଉଥିଲି। ସେ କାହାଣୀ ଶୁଣିବ? ତାହେଲେ ମୁଁ କାହାଣୀଟା କହୁଛି, ଏଥର ଶୁଣ ସେ କାହାଣୀ।